ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ନବରଙ୍ଗପୁରରେ ୬ ଘଣ୍ଟିଆ ଧର୍ମଘଟ। ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଘଟିଚାଲିଛି। ଏଥିସହିତ ଡିଜେଲ ଓ ପେଟ୍ରୋଲ ଦର 100 ଟପିଲାଣି। ଏହାର ପ୍ରତିବାଦ କରି ଗୁରୁବାର ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସକାଳ ୬ ଘଣ୍ଟାଠାରୁ ମଧ୍ୟାହ୍ନ ୧୨ ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ୬ ଘଣ୍ଟିଆ ବନ୍ଦ ଡାକରାରେ ଧର୍ମଘଟ କରାଯାଇଥିଲା। ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଶତାଧିକ ଦଳୀୟ କର୍ମୀ ଆଜି ସକାଳୁ ନବରଙ୍ଗପୁର ମାଝିଗୁଡ଼ା ଛକ ୨୬ ନମ୍ବର ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାଫଳରେ ରାସ୍ତା ପାର୍ଶ୍ୱରେ ଭାରୀ ଯାନବାହନ ୬ ଘଣ୍ଟା ଧରି ଅଟକି ରହିଥିଲା। ଏହି ବନ୍ଦକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ କରାଯାଇଛି।